ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଆମର ଆଉ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ କି ଆମେ ଯାଇଥିଲୁ ମେଳା। ମେଳାରୁ ଆଇଲା ବେଳକୁ 12ଟା ରାତି, 12ଟା ନା 11:30 ହେଇଥିଲା। ଆସିକି ପିଠା ପିଠା ଯାହା ଯେମିତି କରି ଖାଇକି ଶୋଇଥିଲୁ। ମାନେ ଘର ଦ୍ୱାର ଯାହା ହେଇକି ପଡ଼ିଛି, ଏସବୁ ଏମିତି ଖଟ ଉପରେ ଫୋପାଡ଼ି ଦେଇକି ଯାଇଥିଲୁ। ଯେହେତୁ ଆଉ ସମୟ ହେଲାନି, ଆସି ଖାଇକି ବାଧା ଗୋଡ଼ ହାତ ବିନ୍ଧିଲା, ଶୋଇପଡ଼ିଲୁ। ସକାଳୁ ମୁଁ ଉଠି ସାରିଲାଣି, ଯାଉ ସବୁ ଥୁଆଥୁଇ କରିବି। ସେ ତାଙ୍କର ଶୋଇଛନ୍ତି, ଆଉ ଏଇନେ ଉଠିବେନି ବି, ନ ଉଠନ୍ତୁ। କେତେ କାମ ଓଳିଆ ପଳିଆ କରିବି, ଇଆଡ଼େ ବାସନ ପଡ଼ିଲାଣି ମାଜିବି। ଚା ଟିକେ କରିକି ଖାଇଦିଏ ତାକୁ, ତାପରେ ଯିବି କାମ ଷ୍ଟାର୍ଟ କରିବି। ସେତୁ ଆଉ ଟିକେ ନାକୁ ଅଛି। ଆଜି ଆଉ କିଛି କରିବିନି, ଆଜି ପିଠା କରିବି ଆଣ ତ ସେଥିଲାଗି କ'ଣ ଟିକେ ସାମ୍ବର ଫାମ୍ବର କି କ'ଣ ଟିକେ କରିଦେଲେ ସେ ଖାଇବେ ପିଠା ଲଗେଇକି। ଆଉ କ'ଣ, ଆଜି ବି ଛୁଟି ତାଙ୍କର ମଙ୍ଗଳବାର, ଆଜି ବି ଆଉ କୁଆଡ଼େ ଯିବାର ନାହିଁ, ବାଧା। ଆଜି କିନ୍ତୁ ସକାଳୁ ଘର ଖରା ଆସିଲାଣି। କେଉଁଠି ଜଷ୍ଟ ଟିକେ ହେଇଥିଲା, କାଲି ଭଳିଆ ପ୍ରବଳ କୁହୁଡ଼ି ହେଇନଥିଲା, ଅଳ୍ପ କୁହୁଡ଼ି, କିନ୍ତୁ ଖରା ହେଇଠି ଆସିଛି, ମେଘୁଆ ମେଘୁଆ ଖରା। ଆଉ ତ ମୁଁ ଏବେ ଚାଲିଲି, ଚା ଟିକେ ପିଇକି ସବୁ କାମ ଷ୍ଟାର୍ଟ କରିବି। ଯଦି ଗୋଟେ ରାତି ବୁଲିବାକୁ ଯିବ ମଣିଷ, 3 ରାତି ନ ଶୋଇବ, ଦେହ ଜମା ମାନେ ହାଲକା ଲାଗିବନି। ମୁଣ୍ଡ ଫୁଣ୍ଡ ଓଜନ, ଗୋଡ଼ ହାତ ବି ବିନ୍ଧୁଛି, ଉଠିବାକୁ ଇଚ୍ଛା ନାହିଁ। ତଥାପି ସକାଳୁ ମୁଁ ଉଠି ପଡ଼ିଲାଣି, ଯେହେତୁ ପ୍ରବଳ କାମ ପଡ଼ିଛି, ନ ଉଠିଲେ ହେବନି। ଗୋଟେ ଚାହା କଲାଣି, କୁଆଡ଼େ ଗଲେ ସେ? ଏଇଠି ବସିଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲଣି। ଓହୋ, ଫୁଲ ପାଇଁ ପରା ପଳେଇଛନ୍ତି। ମୁଁ ଆଉ ତାଙ୍କୁ କହିବି କ'ଣ, ସେ ମନକୁ ପଳେଇଛନ୍ତି। ଆଜି ମନ୍ଦାର କଢ଼ ଥିଲା, କାଲି ଆଣିଥିଲି। ମୁଁ କହିଲି ଆଉ ଅଳ୍ପ ଖାଲି ଟଗର ଫୁଲ ଆଣିଲେ ହେବ। ସିଏ ତାହେଲେ ଉଠିକି ପାଣି ପିଉଥିଲେ ପିଉଥିଲେ, ପଳେଇଛନ୍ତି। ଆଉ କ'ଣ ମକା କାଲି ତମେ ଖାଇକି ଗଲ, ମୁଁ ଖାଇନି। କ'ଣ ମକା ଖାଇବେ? ଏ ଧୁଆ ହେବ, ସେଟା ସିଝିବା ଥାଉ ଥାଉ। ଏ ସତରେ ଖାଅନି, ତାକୁ ଧୋଇକି ସିଝେଇବି। କାଲି ଆଣିଛ ସେମିତି ହାତରେ ଧରିକି, ଖୋଲାରେ ଧୂଳି ମୂଳି ଲାଗିଛି। ନାଇଁ ନାଇଁ, ତାକୁ ଧୋଇକି ସିଝେଇ ଦିଏ, ତମେ ଅଧା ରଖିବି, ରଖ ମୁଁ। ଆଉ ମୋର ପ୍ରିୟ କ'ଣ, ମୁଁ ଖାଇଦେବି। ମୁଁ ଚା ହେଇ କ'ଣ ପିଜୁଳି।
ସେଦିନ କହିଲୁ ରଖ ପଛରେ ଖାଇବା, ଦେଖିଲା।
ତିନିଟା ପିଜୁଳି ଖାଇଲେ, ମୁଁ କହିଲି ଏଇଟା ଖାଇବା, ଟ୍ରେନରେ ଗଲେ ବସି ଖାଇ ଖାଇକା ଯିଏ ରଖିଥାଉ। ସେ ପାଚିଗଲା, ଆମେ ତାକୁ ଗଲେନି। ଦେଖ, ମୋ ମକା ରହିଛି, ମୁଁ ଖାଇବି। ଆଉ ଗୋଟେ ଜିନିଷ ଦେଖିନ ତମେ, ଲୁଣ ମଡ଼େଇକି ରଖିଛି, କି ସୁନ୍ଦର ଲାଗୁଛି। କାଲି ଦୁଇଟା ଖାଇଲି, ପରଦିନ ବି ଦୁଇଟା ଖାଇଥିଲି। ଖାଇବ ନା?
ମୁଁ କିଛି ଆଉ ଶୁଣିନି।
ତମେ ତ ଖାଲି ବୁଲିବାକୁ ଯିବ ବାହାରିଛ। ଆଉ ତମେ, ମୁଁ ତାକୁ ଥଣ୍ଡା କଲେ ତାକୁ ଘୋରିବି, ତମେ କ'ଣ ପାଇଁ ଆଇଲ ହରି? ସାମ୍ବର ଘୋରିବାକୁ ପଳେଇ ଆସିଲି। ସେ ଥଣ୍ଡା ହଉ ଟିକେ, ଥଣ୍ଡା ହଉ, ଥଣ୍ଡା ହଉ। ତମେ ଯାଉନ ଗାଧେଇ ପଡ଼ିକି ଆସିବ। ଇଟଲି କରିବି ନା ଚକୁଳି କରିବି?
କ'ଣ करेगा तुम करेगा?
ଅଳ୍ପ ସେଦୁ ଅଛି, ତାକୁ ଇଟଲି ଯୋଗାଡ଼ି ଦେଇଛି। ଗୋଟି ଗୋଟି କିଏ ଚକୁଳି କରିବ? ଇଟଲି ହେଇଗଲାଣି ଗୋଟେ।
करेगा ଆମେ ଖାଏଗା, ଟେନସନ।
ନାଇଁ, ଗୋଟେ ଭାରି ଦି ଭାରି ହେବ। ମୁଁ ଇଟଲି କରିଦେବି, ଆଉ କିଏ ଦେବ ଚକୁଳି କରିବ? ମୁଁ ତ ଗାଧେଇନି, ତମକୁ କରିକି ଦେଲେ ତମେ କୁଆଡ଼େ ବାହାରିଲଣି ଯିବ। ମୁଁ ସେଇଥିପାଇଁ ଆକୁ ଇଏ କରିବନି।
କରିଦଉନ, ଟେନସନ ଲାଗିବ।
କହୁଛି ଗାଧେଇ ଠାକୁର ପୂଜା କରିଦିଅ, ମୁଁ ସାମ୍ବର କରିବି, ପିଠା କରିବି, ସବୁ କରିସାରି ଗଲାବେଳକୁ।
7 ଦିନ ହେଲା ଗାଧଉନି।
ଗୋଟେ ଲୋକ କାହିଁକି?
ମୁଁ ଯାଇପାରିଲିନି କୋଏମ୍ବାଟୁର, ସେଥିପାଇଁ ଗାଧେଇନି।
7 ଦିନ ଅନଶନ। ଥାଉ ଥାଉ, ମୁଁ କରିବି, ଥାଉ। ପାଣି ଦେଇଥିଲି, ଖାଲି ଫୁଟିଆ ରହିଲା ବାକି।
ଏବେ ତଳକୁ ଯାଇଥିଲି, ନୂଆ ବର୍ଷ ଦିନ ଆମ ସାଙ୍ଗରେ କେକ୍ କାଟିଲା, କେକ୍ କାଟିକି ଗଲା ଯୋଉ ନୀଳ ନୁହଁ, ନୀଳ। ନୀଳ ଯୋଉ ଖବର ପାଇକିରି ଗଲା ସେ ପିଲାଟା ଯାଇଛି ବୋଲି ନୀଳ ଖବର ପାଇକି ତା ପୁତୁରା ସିଏ ହେଲା ଗୋଟିଏ ଘରୁ ସିଏ ଯାଇଥିଲା ଖବର ଦେବା ପାଇଁ। ଖବର ସମସ୍ତଙ୍କୁ ଦେଇକି ଶୀତ ଯୋଉ କୁହନ୍ତି ଶୀତ ଖବର ଦେଇକି ଫେରୁଥିଲା, ଗାଡ଼ି ଆକ୍ସିଡେଣ୍ଟ, ସ୍ପଟ ଡେଥ୍। କଟକ ମେଡିକାଲ ଗଲା, କଟକ ମେଡିକାଲ ଗଲା, ଡେଥ୍ ହେଇଯାଇଛି ଆଉ ପୋଷ୍ଟମର୍ଟମ ହବ।
ଭଗବାନ, ଇଏ କାଲି ନା ଆଜି?
କାଲି ଘଟଣା ବା। କାଲି 4ଟା ବେଳେ ଷ୍ଟାଟସ୍ ଦେଇଛି, 24 ଘଣ୍ଟା ହେଇନି।
ଏହେ, ସେଇଥିପାଇଁ ସେତେବେଳେ ନାଥ ଆସି ଡାକୁ ଡାକୁ ଦୌଡ଼ା ଦୌଡ଼ି ହେଇଗଲା। ମୁଁ କହିଲି ଏତେବେଳେ ହେଲାଣି, ମୁଁ ବି ବସିଛି, ମୁଁ
ଗୋଟେ ଘରୁ ଭେଣ୍ଡିଆ ଟୁକା ଦିଟା, ସେ ବାହା ହେଇଥାନ୍ତା ଏଇ ବର୍ଷ, ତା ଦାଦା ଗଲା, ସେ ଗଲା।
ରାଧା ସୁଧିକିରି ଆଇଥାନ୍ତା, 21 ନା 22।
ଆସ ଆସ, ଖାଇବ ଏଇନିକା?
ନା, ମୁଁ ଖାଇବିନି।
ସେ ନେଇକି ପଳେଇଲା ତ।
ଆଉ ତମ ସବୁ ଖାଇସାରିଲଣି ନା?
ଆମର ଖାଇନୁ, ଖାଇ ପଛରେ।
କ'ଣ?
ସୁଜୁନା ଛୁଇଁ ହେଇଥିଲେ ଭଲ ହେଇଥାନ୍ତା।
ସେଇଥିପାଇଁ କାଲି କହୁଥିଲି ଛୁଇଁ ଆଉ ଆଇଲନି। ଆଉ ସେ ବାଇଗଣ ହଁ, ମାର୍କେଟ ତ ନଥିଲା।
ଥିଲା ମାର୍କେଟରେ।
ମୁଁ ସେଇ ବାଇଗଣ ଦୁଇଟା ଥିଲା, ଆଗିଲାର ବାଇଗଣ, ବିନ୍ସ ଦୁଇଟା ପକେଇ ତାକୁ କରିଦେଲି।
ଇଟିଲି ସାଙ୍ଗକୁ ସାମ୍ବର ତରକାରୀ।
ଖାଇବ ବୋଲି ଭୋକ ହେଲାଣି। ଯାଇଛ ସେତେବେଳୁ ସକାଳୁ କହୁଛ ଖାଇବ ଖାଇବ। ମୁଁ କହିଲି ମେଡ଼ିସିନଟା ଖାଇବି।
ଭୋକ ମରିଗଲାଣି, ତା କଥା ଶୁଣି ଭୋକ ମରିଗଲାଣି।
କ'ଣ କରିବ, ଯାହା ଭାଗ୍ୟରେ ଥିଲା। ମାନେ ଆଖି ଆଗରେ ନାଚୁଛି, ମନ ଟିକେ ଭଲ। ମୁଁ ଶୁଣିବା ଘଣ୍ଟେ ହେଲାଣି ବାଲକୋନି।
ଘରକୁ ବର୍ଷ ଦେଢ଼ ବର୍ଷ ହେଲା ପଳେଇ ଯାଇଥାନ୍ତା, ତା ମାଇଣ୍ଡରୁ ଆମ ମାଇଣ୍ଡର ଆଉ ତା ଚେହେରାଟା ନଥାନ୍ତା। ଯାହା ହବାର ଥିଲା ହେଲା ଆଉ।
ମୁଁ ପରା ଏଇନେ ଗାଧେଇକି ଆସିକି ଏଠି ବସିକିରି ଇଏ କରୁଥିଲି। ଯାଉଛି ତ ମୋ ପାଇଁ ଆଉ ଗୋଟେ ପିଠା ବାହାରି ବସେଇ ଦେଇକି ଯିବି, ଲଗେଇ ଲଗେଇ କରିକି ଠାକୁରଟା ପୂଜା କରିବି, ଖାଇବି। ଗୋଟେ ପିଲା ତ ଏମିତି ଚାଲିଗଲା, ମନଟା ଭାରି ଦୁଃଖ।
ତ ପୂଜା ସରିଲାଣି? ହଁ, ଖାଇବୁନି? ଏଇ ହଁ, ୟାଙ୍କ ରୁମକୁ। ହଁ।
ଯିବ ତମର ଆଉ କ'ଣ, ସେଠିକି ଗଲେ ଟଙ୍କା ସମସ୍ତେ ଖୋଜିବେ, ସମସ୍ତେ ମିଳିବ।
ତାମାନେ ତୋ କହିବା କଥା ଯେ ମେଳା ଯିବୁ ପଇସା ପାଇବା ପାଇଁ ନା କ'ଣ?
ଆଉ କଣ? ଆଉ ମେଳା ଯିବୁ।
ହଉ ଲୋ, ବନେଇ ଚୁନେଇ ଖା।
ମୁଁ କାଲି ଖାଇଥିଲ, ମୁଁ କାଲି ଖାଇନଥିଲି। ଏଇଟା ମୋ ଭାଗଟା, ମୁଁ ମୋର କାଲି ଖାଇବି।
ମୁଁ ଜାଣିଛି ତୁ ଦିଟା ଆଣିଛୁ, ମତେ ଦବୁ।
ହଁ, ତମକୁ ଖାଲି ଦେବି ମୁଁ।
ଭଲ ଲାଗୁଛି।
ସେ ଲୁଣ ଲଙ୍କା ଗୁଣ୍ଡ ମିଶେଇ ଦେଇଥିଲା।
ଲଙ୍କା ଗୁଣ୍ଡ ମିଶେଇ ଦଉନୁ।
ମୁଁ ଆଉ ତାକୁ ସିଝେଇ ଦେଲି।
ଲଙ୍କା ଗୁଣ୍ଡ ମିଶଉନୁ।
ନା।
ମୁଁ ଖାଇ, ତୁ ଖାଇବୁ, ମୁଁ କ'ଣ ଦେଖିବି? ପଡ଼ି ଯାଉଛି।
ଅଗଟା ନିଅ।
ମୁଁ ଖାଇବିନି।
ନିଅ ପ୍ଲିଜ୍।
ମତେ ଦେଲା, ମତେ ସେ ଦେଇଛି, ମତେ ଦେଇଦେଲା। ବର୍ତ୍ତମାନ ଆଉ ଖାଇବି। ସେ ବର୍ତ୍ତମାନ ଏଇ ଖାଉଛି, ରଙ୍ଗ ହେଇ ଖାଉଛି। ଠାକୁର ପୂଜା ହଟୋ କାମ ସାରିକି ତା କ'ଣଟା ବସି ପଡ଼ିଲା ଖାଇ।
ସେ ପିଲାଟା ଯୋଉ ମରିଗଲା ଶୁଣି ମନ ଭାରି ଦୁଃଖ।
ତୁ ଏସା ଖାଇଦେଇ କ'ଣ ଆଉ ତ କିଛି ଦ୍ୱିପହର ପାଇଁ କରିବୁନି?
ଭାତ କରି ଭଜା କରି, ସାମ୍ବର ଅଛି ଅଧିକା କରିଦେଇଛି।
ଆଚ୍ଛା।
କ'ଣ ଭାଜି? ଭେଣ୍ଡି।
ଭଲ ଲାଗୁଛି। ତୁ ନିଜେ କରି ନିଜେ କହୁଛୁ ଭଲ ଲାଗୁଛି।
ସାମ୍ବର କେତେ ବଢ଼ିଆ ଲାଗୁଛି।
ହଁ, ହଉ, ତୁ କହୁଥିଲୁ ଖଟା ଇଏ କରିବା ପାଇଁ, ଆହୁରି ଖଟା ହେଇଥାନ୍ତା ଯଦି ହେଇଥାନ୍ତା।
ନା, ଖଟା ଠିକ୍ ଅଛି।
ବାସ୍।
5ଟା ଟମାଟୋ ପକେଇଛି ବଡ଼ ବଡ଼।
କ'ଣ ଏ ବାସନ ମାଜୁଛୁ? ଆସିକି ହେଲାଣି 1:30।
ଭାତ ବସେଇଛି, କୁଆଡ଼େ ଯିବ?
ଯେତେବେଳେ ଦେଖିଲା ବେଳୁ ତୋର ରୋଷେଇ କରୁଛୁ କ'ଣ?
କାଇଁ ପିଠା?
ହେବେ ଭାତ ବସେଇଛୁ।
ବସେଇଛି ଏଇନିକା।
ହଁ, କ'ଣ ପିଠା?
ସେତୁଆ ଟିକେ ଥିଲା। ଆଉ ଚାରିଟା ଇଟଲି ହେଲା, ଗୋଟେ ଚକୁଳି ହେଲା, କରିଦେଇକି।
ମୁଁ ଯିବି ଟିକେ ଯା, ଆଜି ବସି ବସି ଯାଉଛି ଟିକେ ଆସେ।
ସେ ଗଲେ ବାହାରିଲେ ଫୋନ କରିବି।
ବାହାରିଲେ ଫୋନ କରେ କ'ଣ? ମୁଁ ତଳକୁ ନ ଯିବା ପର୍ଯ୍ୟନ୍ତ ସେ ବାହାରିବେନି, ଯାଉଛି।
ଖାଇକି ଯିବ ନା?
ନା, ମୁଁ ଖାଇବିନି, ପେଟ ଏବେ ଖାଇଲେ ପୁଣି।
କେତେବେଳେ ଆଇଲେ ଖାଇବ?
ଖାଏ, ପଳେଇ ଆସିବି, ସେଇ ଘଣ୍ଟା ଦେଢ଼ ଘଣ୍ଟା ପଳେଇ ଆସିବି। ଘଣ୍ଟା ଦେଢ଼ ଘଣ୍ଟା ପରେ ପଳେଇ ଆସିବି।
ଆଇଲେ ଖାଇବାକୁ ଭିଡ଼ିଓ ଅଛି, ଏଡିଟିଂ କରିବ।
ହଁ, ହଉ, ଆସିକି ଏଡ଼ିଟିଂ କରି ଛାଡ଼ିବି ଭିଡ଼ିଓ।
ମେଳାକୁ ଯାଉଥିଲେ ମନା କଲି, କେମିତି ରାଗିକି ଶୋଇଛନ୍ତି ଦେଖେ ଟିକେ। ମୋ ସାଙ୍ଗମାନେ ଦେଖନ୍ତୁ ରାଗଟା କି। ତମ ମୁହଁରେ ରାଗିବାଟା ସ୍ୱଭାବ ହଉନି, ତମ ମୁହଁରେ କେବଳ ହସିବାଟା ହିଁ ଭଲ। ଆଉ କ'ଣ, ମେଳାକୁ 2 ଦିନ ଯାଉଛୁ, ଯଦି ଯିବ।
ଭଲ ହେଲା, ଯା।
ତମର ତ 2ଟା 2:30 ବେଳକୁ ଯିବ। ପିଠା ଖାଇଦେଇଛନ୍ତି, ପେଟ ଟିକେ ଥଣ୍ଡା ହଉଛି, ନିଦ ଆଇଲାଣି। ମୁଁ ତ ଭାତ
ରହ। ଭାତ ଚାଲ।
ସତରେ ମୁଁ ଭିଡ଼ିଓ କରୁଛି।
ହଁ, ତ କଥା। ନା, କାହିଁ ଖାଇବି? ଖାଇବିନି ମୁଁ। ଖାଇବ ନା ଭାତ? ରୋଷେଇ କରିକି ଉଠିଲା 4ଟା ବେଳେ, କହିଲା ଖାଇବ ନା।
ଏଇନେ 4ଟା ହେଇଛି ଟାଇମ୍।
ନା, ମିଛରେ କହିଲି।
ଆଉ ତାହେଲେ ତମକୁ ମୁଁ ଡାକୁଛି ଗରମ ଖାଇବ, ତମେ କହିଲ ମୁଁ ମେଳାକୁ ଯିବି, ଆଇଲେ ଖାଇବି।
ତୁ ଜଲ୍ଦି ଦେନେ ଜଲ୍ଦି ଖାଇକି ଯିବି ନା। ତୁ ଯଦି କହିବୁ ମୁଁ ରାତି 12ଟାରେ ଖାଇବାକୁ ଦେବୁ।
ଦେ, ଖାଇଦିଅ।
ମୋ ପାଇଁ ନେଇ ଆସି ଥୋଇଦେଲୁ, ତୋର ଖାଇବୁନି ନା?
ମୋତେ ଇଚ୍ଛା ନାହିଁ, ମୁଁ ରୁମ୍ରେ ରହି ପଛରେ ଖାଇବି। ଖାଇଦେବେନି?
ଠିକ ଅଛି।
କି ଲୋକ ସେ କହିବେ ତୁ ମୁଁ ଖାଇବି, ତୁ ଖାଇବି।
ଯେତେବେଳେ ବାଢ଼ି ଖାଇବୁ ସେତେବେଳେ ମୋ ପାଇଁ ବାଢ଼ିବୁନି, ତୁ କହିବୁ ତୁ ତୋର ଖାଇବୁ, ତୋର ବାଢ଼ିବୁ, ତୋର ଖାଇବୁ, ବାସ୍।
ତମେ ମେଳାକୁ ଯିବ ବାହାରୁଛ, ତମେ ଖାଇଦିଅ, 2:30 ହେଲାଣି।
ସବୁବେଳେ ୟା ପରେ ଅଲଗା ଖାଇବି, ମୁଁ ଅଲଗା ଖାଇବି।
ହଉ, ମୁଁ ଆଣୁଛି ଦିଟା ନ ଖାଇବି। କାକୁଡ଼ି ଦେବି ନା କ'ଣ?
ଆଁ?
କାକୁଡ଼ି ଦେବି?
ଚକିଆ ଏବେ।
No, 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 no.
ତଳେ।
ହଉ, ତମେ ଅଲଗା ଖାଇବ, ଅଲଗା ବି ରାନ୍ଧିବ, ଅଲଗା ଶୋଇବ।
ଠିକ ଅଛି।
ଆଉ ମୁଁ ମୋର ଅଲଗା ଖାଇବି, ଅଲଗା ଶୋଇବି, ଅଲଗା ରହିବି।
ହାଣ୍ଡି ଦି ଫାଳ କର।
ତମର ଗୋଟେ ପଟେ, ମୋର ଗୋଟେ ପଟେ। କାକୁଡ଼ି ଦେବି?
ମୁଁ କାଟି ଖାଇବି।
କହୁନ, ଆଉ ମୁଁ ଆଣୁଛି ଖାଇବାକୁ ବା।
ତୋର ଗୋଟେ, ମୋର ଗୋଟେ, ମୋର ଫାଳେ ଦବୁ, ଆଉ ଫାଳେ ରଖିଦବୁ। ତୋର ତୁ ଗୋଟେ ଖା, 10ଟା ଖା, ଯା।
ଆଉ କ'ଣ କହୁଛ, କ'ଣ ଦେବି ନା କ'ଣ କାକୁଡ଼ି ଖଣ୍ଡେ?
ଖା, ଦେ, ଖା, ତୁ ଖା।
ଖାଇବ ନା ଆଚାର?
ଦବୁ ତ ଦେ, ନ ଦବୁ ତୋର ଖା।
ହଉ, ମୁଁ ଆଣୁଛି ଖାଇବାକୁ, ବ୍ୟସ୍ତ ହୁଅନି।
ସେମିତି କହିଲି, ହଁ ହଁ, କାକୁଡ଼ି କାଟିକି ଆଣି ଦେଇଦେଲା। ତ ନେଇ ଆସୁନୁ ଖାଇବା ପାଇଁ। ହଁ, ନେଇ ଆ।
ମୋରି ପଳେଇ ଆସିଲା। ଆଜି ପୁରା ତେଲୁଗୁ ଆଇଟମ୍, ସାମ୍ବରକୁ ଭେଣ୍ଡି ଭଜା, କାକୁଡ଼ି, ଭାତ, ଆଉ କିଛି କରିନି।
ତୋର କାକୁଡ଼ି ନଉନୁ।
ଖଣ୍ଡେ ଦିଅ, ମୋତେ କାକୁଡ଼ି ଇଚ୍ଛା ନାହିଁ।
ନେଇଯା।
ସାମ୍ବର ନାଇଁ ନାଇଁ, ଆଉ ନାହିଁ, ସେତିକି ଥାଉ, ଆଉ ଦିଅନି। ଆଉ ପିଆଜ ଫିଆଜ ଦେଖନ୍ତୁ ଦେବି କି?
ନା, ମୁଁ ଖାଇବିନି ଆଉ।
ତ ଆମେ ଏବେ ଚାଲିଲୁ ଖାଇବୁ। ତାଙ୍କର ଅଧା ସରିଲାଣି ଖାଇବା। ସେ ତ ଖାଲି ମେଳାକୁ ଯିବେ ଆଉ ସାଙ୍ଗମାନେ ଫୋନ୍ କରିଦେଉଛନ୍ତି।
କ୍ୟାପ୍ଟା ଦଉନୁ।
ଯାଉଛ?
ଯା ଯା।
ମୁଁ ଯାଉ ଶୋଇବ। ନହେଲେ କିଛି ଆଉ କିଣା କିଣି ଫାଲତୁଟାରେ ବେକାର ପଇସା ଖର୍ଚ୍ଚ କରିବନି, କିଛି ଆଣିବନି। ବୁଲିବାଲିକି ଶୀଘ୍ର ଆସିବ ଆଉ 3ଟା ବାଜିବ, ଯାଅ। ହଁ, ବର୍ତ୍ତମାନ ସେ ମେଳାକୁ ଗଲେ, ମୁଁ ଚାଲିଲି, ଖାଇସାରିଲାଣି, ଟିକେ ଶୋଇବି।
କଣ କରିବା?
କ'ଣ କରିବ?
ଯା, କ୍ଷୀରଟା ନେଇକି ଆସେ।
ହଁ, ଯାଅ। ଶମ୍ଭୁ ଭାଇ ସେ ଯିବେ ନା?
ହଁ, ତଳୁ ବା ଫୋନ କଲା ସବୁ ଏଇ ସାଙ୍ଗେ କହିଲା କ୍ଷୀର ନେବା ପାଇଁ ଯିବୁନି? ମୁଁ କହିଲି, ହଁ, ଯିବା।
ହଁ, ଯାଅ ତାହେଲେ। ହଁ, ନେଇକି ଶୀଘ୍ର ଆସ, ନହେଲେ ବରକୋଳି ଅଛି, ଖାଇଦେବି ଯାଉଛି।
ଆଁ?
ବରକୋଳି ଯେଉଁ ଲୁଣରେ ପକେଇଛି, ବଢ଼ିଆ ଲାଗୁଛି। ଏ ଆଇଲେ ଖାଇବା, ନେଇକି ଯାଅନି।
ସାଙ୍ଗରେ ନେଇକି ପଳାଅନି। ଏଗୁଡ଼ା ସାଙ୍ଗରେ ନେଇକି
ଗିନାରେ ନେଇ ଯାଇପାରିବନି, ମୁଁ ଖାଇବିନି ଗୋଟେ ବି। ତମେ ଆଇଲେ ଖାଇବା, ଯାଅ।
ନା, ଖାଇଦେ।
ଟିକେ ଲୁଣ ମିଶିଥିଲା, ଭଲ ଲାଗୁଥିଲା ବହୁତ।
ଧୁଆଇଥିଲୁ?
ଧୋଇକି ଲୁଣ ହଳଦୀ ପକେଇକି ଘୋଡ଼େଇଛି, ଏ ହଳଦୀ କହୁଛି, ଲୁଣ ପକେଇକି ଘୋଡ଼େଇକି ରଖିଛି।
ହଳଦୀ।
ବାଉଳାରେ କହିଲି, ବଢ଼ିଆ ଲାଗୁଛି। ଆସ, ଜଲ୍ଦି ଆସ ଖାଇବା। ଲୁଣିଆ ହେଇଯାଇଛି କି? ମୁଁ ଖାଉଥିଲି, ବଢ଼ିଆ ଲାଗୁଥିଲା।
ଖଟା ଲାଗୁଛି।
ଖଟା ସେଇତେ ତ 50 ଟଙ୍କା ଦେଇକି 250 ଆଣୁଛି, ଏତିକି ଦୁଇଟା କୋଳି।
ପାଚିଲା।
ହଁ।
ଖଟା ମାନେ।
ଶୀଘ୍ର ଆସିବ ହେଲା। ଯାଇଥିଲ କ୍ଷୀର ପାଇଁ, ଏତେବେଳେ ନା ଆଉଛ?
ନା, ହିସାବ କରି ପଇସା ବା ଦେଲି।
ଦେଇଦେଲ 15 ଦିନିଆ?
ହଁ।
15 ଦିନିଆ ଦେଇଦେଲ?
ହଁ।
ସେ ଶ୍ରୀକାନ୍ତ ଆଣି ଦେଇଛନ୍ତି ଭୋଗ, ଆଉ ଏଇଟା ଯାଇଥିଲେ ତିରୁପତି ତ, ହାତରେ ବାନ୍ଧିବା ପାଇଁ ଆଣିଛନ୍ତି। ଭୋଗ ନେଇଯାଅ, ଖାଇଦେବ। ମୁଁ ଖାଇଛି ଟିକେ ନେବ, ତମେ ଖାଇଦିଅ। କୋଳି ତ ଯାଉଛି, ମୁଁ ଖାଇବି, ତମେ ଖାଇବ ଆସ, ନହେଲେ ତାକୁ ସବୁ ଖାଇଦେବି। ମୁଣ୍ଡିଆ ମାରିକି ଖାଉଛନ୍ତି। ଦେଖନ୍ତୁ, ମୁଁ ଟିକେ ଫୋନରେ କଥା ହେଉଥିଲି ଆମ ଘରକୁ, କେମିତି ଶୋଇ ପଡ଼ିଛନ୍ତି ନିଦରେ ପୁରା। ଏଇ ଖାଇବନି? 9ଟା 5ରେ ଆସ, ତମକୁ ନିଦ ଲାଗିଲାଣି, ଶୀଘ୍ର ଖାଇଦେବା, ଆସ। ଓଇ।
ହଁ।
ଆସ ଆସ, ଖାଇଦେଇକି ଶୋଇବ ଏକାଥରେ। 2-3 ଦିନ ହେଲାଣି ଛୁଟି ବୋଲି ଖାଲି ବୁଲି ବୁଲି ତାଙ୍କ ଦିନ ଯାଉଛି, ଟିକେ ଖାଇ ପିଇ ପାରୁନାହାନ୍ତି କି ଶୋଇ ପାରୁନାହାନ୍ତି ଶାନ୍ତିରେ।
ବାର ବାର ବାର।
ଆସ ଆସ, ଶୀଘ୍ର ଆସ। ତାକୁ ନିଦ ଲାଗିଲାଣି, ମୁଁ ଉଠେଇକି ତାଙ୍କୁ ଖାଇବାକୁ ଦେଲି। ସେ ପିଠାକୁ ତ ସାମ୍ବର ଭଲ ପାଏ। ଇଟଲି ଅଛି ଏଠି, ଭଜା ଟିକେ ଅଛି, ନିଅ। ମୁଁ ଭାତ ମୁଠା ଖାଇବି ଆଉ। ଭଲ ଲାଗୁଛି ନା? ଗରମ କରିଛି ଇଟଲି ତରକାରୀ। ଆମେ ଏବେ ଚାଲିଲୁ ଖାଇବୁ। କାଲି ସକାଳୁ ଯିଏ ଯାହା କର୍ମରେ ସବୁ ଯିବେ, ମାନେ ତାଙ୍କର କାଲିଠୁ ଡ୍ୟୁଟି ଷ୍ଟାର୍ଟ। 3 ଦିନ ପୁରା ଯାତ୍ରା ଦେଖା ବୁଲା ସବୁ ସରିଗଲା, ଶୋଇବା ତାଙ୍କର 3 ଦିନ ହେଇନି। କାଲି ଯେହେତୁ ଡ୍ୟୁଟି, ଆଜି ତାଙ୍କୁ ନିଦ ଆଉଛି। ତ ଆମେ ଏବେ ଚାଲିଲୁ ଖାଇବୁ, ଖାଇକି ଫଟାଫଟ ଶୋଇପଡ଼ିବୁ। କାଲି ତାଙ୍କ ଡ୍ୟୁଟି, ସକାଳୁ ଶୀଘ୍ର ଉଠିବେ। ରଖିଲୁ, ବାଏ ବାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ।